ବ୍ରହ୍ମପୁରରେ ପାଳିତ ହୋଇଯାଇଛି ଜାତୀୟ କ୍ରୀଡା ଦିବସ। ବରିଷ୍ଠ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ସ୍ମୃତିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁରରେ ଜିଲ୍ଲା କ୍ରୀଡା ସଂସଦ ଓ କ୍ରୀଡା ଛାତ୍ରାବାସ ପକ୍ଷରୁ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହାସହ ଷ୍ଟାଡିୟମ ପରିସରରୁ କ୍ରୀଡା ଛାତ୍ରାବାସ ଓ କ୍ରୀଡାପ୍ରେମୀମାନେ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରକୁ ଧରି ଶୋଭାଯାତ୍ରା ମାଧ୍ୟମରେ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏହି ଅବସରରେ ଗଞ୍ଜାମ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା କ୍ରୀଡା ଅଧିକାରୀ ପ୍ରଶାନ୍ତ ସାହୁ, କ୍ରୀଡା ସଂସଦ ସମ୍ପାଦକ ଅଶୋକ ସାହୁ, ଷ୍ଟାଡିୟମ ଅଫିସର କାଜଲ ସାହୁ, ଭାର ଉତ୍ତୋଳନ କୋଚ ସୀତାରାଣୀ ଜେନାଙ୍କ ସମେତ କ୍ରୀଡା ସଂସଦର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।